ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ସକାଳୁ ଏବେ ଟାଇମ୍ ହେଇଛି 6ଟା ହିଁ ହେଇଛି। ତା ଡ୍ରେସ୍ ପଟା, ମାନେ ଡୁଗୁ ସ୍କୁଲ ହିଁ ଯିବ, ତା ଡ୍ରେସ୍ ସବୁ ଆଇରନ୍ ଦେଇଦେଇଛି। ବାସ୍ ଉପମା ଏଠି ବସେଇଛି, ଉପମା ଏଠି ସୁଜି ଭାଜୁଛି, କରିବି। ବାସ୍ ପିଆଜ ପକେଇକି ହିଁ ଖାଲି ସୁଜି ଉପମା ହିଁ ବନେଇଦେବି। ତାକୁ ଉପମା ହିଁ ବହୁତ ହି ଭଲ ଲାଗେ। ବାସ୍ ଅଳ୍ପ ଟିକେ ଖାଇବ, ବାସ୍ ଆଉ ଟିକେ ନେଇକି ହିଁ ଯିବ। ଯାଇଛି ବି ସେ ବ୍ରସ୍ କରିବା ପାଇଁ, ତ ଯାଇ ଆଗ ଫଟାଫଟ ଉପମା ହିଁ ବନେଇଦିଏ। ବାସ୍ ପିଆଜ ଅଳ୍ପ ଟିକେ ପକେଇକି ହିଁ ଉପମା ବନେଇବି। ପୋଡ଼ା କେମିତି ହେଇଯାଇଛି। ସିକୁ ବି ଉଠିଥିଲା, ଉଠିକିରି ସରିଗଲା ବ୍ରସ୍। ଡୁଗୁର ବ୍ରସ୍ ସରିଗଲା, ପିଆଜ ବି କଟା ସରିଗଲା। ସିକୁ ବି ଉଠିଥିଲା, ଉଠିକି ଯାଇକି ପୁଣି ଶୋଇଛି। କେମିତି ମୁଁ ଦେଖେଇବି ଆପଣମାନଙ୍କୁ। ପୁରା ତଳେ ଶୋଇଛି, ଏମିତି ଆଉଜିକି ତଳେ ଆଉଜିକି ଶୋଇଛି। ଘୁମଉଛି, ହଁ ବା। ଟୋଳଉଛି, ହଁ ପରା। ତଳେ ଶୋଇକିରି ସେ ତାର ଘୁମଉଛି ଆଉ ବେଡ୍ ଉପରେ ନା ଶୋଇନି। ଉଠିଗଲା, ଉଠିକି ଆଗ ବୁହାଇ କାନ୍ଦିଲା, କାନ୍ଦିକି ଯାଇକି ଚୁପେଇକି ଶୋଇଛି। ଆଉ ଡ୍ରେସ୍ ସେଠି ପିନ୍ଧିଦିଅ ବାବା। ଘୁମଉଥିଲୁ, ଶୋଉନୁ ସେଠି, ଉଠିଗଲା। ବାସ୍ ସବୁଦିନ ସକାଳୁ ହିଁ ଏମିତି ହିଁ ମାନେ ତାମଝାମ ହିଁ ଚାଲେ। ସିକୁଲ ଯଦି ଉଠି ଯାଇଥିବ ତ ଆହୁରି ବିରକ୍ତ କରେ। ଉଠିବ ଆଗ ମାନେ ଆଗ ସେ ବହୁତ ହି କାନ୍ଦିବ ଖାଲି, କହେ ମୋତେ ନେଇକି ଯା। ବାସ୍ ତା ଭିତରେ ଉପମା ବି ମୋର ହେଇଗଲା। ବାସ୍ ଉପମା ଏଠି ତାକୁ ଛତୁଆ ହିଁ ଦେଇ ଦେଇଥିଲି, ବାସ୍ ସେ ତାର ଛତୁଆ ହିଁ ଟିକେ ଖାଇଦେଲା। ବାସ୍ ତା ତାକୁ ସୁ ହିଁ ପିନ୍ଧଉଛି, ତ ସୁ ଶୁଖେଇ ଦେଇଥିଲି। ତ ବର୍ଷା ଦିନ ତ ଜମା ବି ଶୁଖୁନି ଜିନିଷ। ବାସ୍ ରାତି ସାରା, ମାନେ ଗୋଟେ ଦିନ ପୂର୍ବରୁ ହିଁ ସଫା କରିଥିଲି ତାକୁ, ରାତି ସାରା ଗୋଟେ ଦିନ ପୁରା ଫ୍ୟାନ୍ ଲଗେଇଲାରୁ ହିଁ ପୁରା ଶୁଖିଲା। ଡ୍ରେସ୍ ଦେଖିପାରୁଥିବେ ହ୍ୱାଇଟ୍ ପୁରା ଚକଚକ କରିକି ପିନ୍ଧିକି ଯିବେ, କିନ୍ତୁ ଆସିଲା ବେଳକୁ ସେ ଡ୍ରେସ୍ ଯାହାକି କରିଥାଏ। ବାସ୍ ସିକୁଲ ଏଠି ଆମକୁ ବାଟ ହିଁ ଜଗିଛି। ବାସ୍ ମୁଁ ତାକୁ ଛାଡ଼ିବାକୁ ଯିବି ଡୁଗୁକୁ, ସେଥିପାଇଁ ସିକୁଲ ଏଠି ବାଟ ଜଗିଛି ଯିବ ବୋଲି ଆମ ସାଙ୍ଗରେ, କିନ୍ତୁ ତାକୁ ମୁଁ ନେଇକି ଯିବିନି। ବାସ୍ ଏଠି ଦେଖିପାରୁଥିବେ ସବୁ ଗ୍ରୋସରୀ ସଉଦା ହିଁ ଆସିଛି ହେରି, କିନ୍ତୁ ସଜାଡ଼ିନି। ବାସ୍ ଏବେ ଦେଖ ଡୁଗୁ ପୁରା ରେଡ଼ି, ତ ତାକୁ ନେଇକି ଯିବ। ତା ବାବା ହିଁ ଆସନ୍ତି, ବାସ୍ ସିକୁକୁ ରଖିବେ, କିନ୍ତୁ ଯିଏ ବି ବାହାରକୁ ଯିବେ ମାନେ ସିକୁ ପୁରା ଜଗିକି ବସିବ ସେ ଯିବା ପାଇଁକା। ବାସ୍ ଡୁଗୁଲ ପୁରା ରେଡ଼ି। ତ ଟାଇମ୍ ଏବେ ଆହୁରି ଅଛି, 7-8 ମିନିଟ୍ ହିଁ ଥାଏ, ତ ରୁମ୍ରେ ଆମେ ବାହାରିକି ହିଁ ଯାଉ। କାହିଁ ହଇରାଣ କରୁଛୁ, ମାନେ ରୋଷେଇ ଘରେ ମୋତେ ସେ ରୋଷେଇ ବି କରେଇଦେବନି। ତ ବାସ୍ ଏଠି ମସଲା ବି ଯୋଗାଡ଼ି ସାରିଲାଣି, ପିଆଜ ଅଳ୍ପ ଟିକେ କରିଛି, ତ ଚିକେନ୍ ହିଁ କରିବି ଆଜି ଭାବୁଛି। ତ ଚିକେନ୍ ତ ବାପା ଯାଇଛନ୍ତି ଚିକେନ୍ ହିଁ ଆଣିବା ପାଇଁକା। ତ ରସୁଣ ଅଦା ଏଠି ବି ବାଟି ସାରିଲାଣି, ଏଠି ପିଆଜ ବି ମୋର ହେଇଗଲାଣି। ବାସ୍ ରସୁଣ ଅଦା ବି ପକେଇଦେବା। ବାସ୍ ଚିକେନ୍ ହିଁ ହେବ ତ ମୋ ପାଇଁ। ବାସ୍ ମୁଁ ସେମିତି ଯାହା ଯେମିତି ପନିର ଫନିର କରିକି ହିଁ ଖାଇଦେବି। ବାସ୍ ସେଠି ଚିକେନ୍ ହିଁ କଷା, ମାନେ ପିଆଜ ରସୁଣ ଅଦା ସବୁ ବଟା ହିଁ ଦେଇସାରିଲେ, ମସଲା ମସଲି ଯେମିତି ଆଜ୍ ୟୁଜୁଆଲ୍ ନର୍ମାଲ୍ ହଳଦୀ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର, ଚିକେନ୍ ମସଲା, ସବୁ ମସଲା ମସଲି ହିଁ ପକାଇ ସାରିଲାଣି। ଜିରା ପାଉଡ଼ର, ଧନିଆ ପାଉଡ଼ର, ତାପରେ ଟମାଟର ହିଁ ପକାଇଦେଲି। ବାସ୍ ଟମାଟର ହେଇସାରିଲା ପରେ ଚିକେନ୍ ପକାଇଲା ବେଳକୁ ହିଁ ମୁଁ ଭୁଲିଗଲି ଚିକେନ୍ ପକେଇକି କଷେଇଲା ବେଳେ, କାରଣ ସିକୁଲ ମୋତେ ଏମିତି ହଇରାଣ କଲା। ଛୁକୁ ଖାଉଛି ଜାମୁକୋଳି, ଏଠି ବାବା ଖାଉଛନ୍ତି ଜାମୁକୋଳି। ଅନା।
ଆରେ ତୁ ଖାଉନୁ।
ସିକୁର ଏଇଟା ସିକୁର ପରା। ସିକୁ ନେ, ଏଠି ତୋର। ସିଏ ଏଥିରୁ ଖାଇବ। ଚିକୁନୁ, କେମିତି ଲାଗୁଛି ସିକୁ? ବଢ଼ିଆ ନା?
ସିମ୍ ଖଜୁର ସବୁ।
ଓ ଦେ, ତାର ବି ଜାମୁକୋଳି ଖାଇଦିଅ।
ସୁକୁ, ବାନାନା କାହିଁକି ରେ ବାନାନା?
ବାବାରେ, ଆଜି କଣ ଭାରି ମନ ହଉଛି ପାଠ ପଢିବାର ତାର। ବହି ଗୋଟେ ଧରିକି ଚାଲି ଆସିବ, ମତେ ପାଠ ପଢାଅ।
ସିକୁ, ଆଉ କଣ ଫିସ୍ କାହିଁକି ରେ ଫିସ୍?
କୋଉଠି ଫିସ୍? ଫିସ୍ ତଳେ ଅଛି ପୁରା।
ଏତି।
ଚାଇଚି, ଗଙ୍ଗାଧର ଭଳିଆ ଦିଟା ଦାନ୍ତ ଦେଖଉଛି, ଗଙ୍ଗାଧର ମାୟାଧର।
ଆଉ ବଲ୍ କାଇଁ, ବଲ୍? ଆଉ ଏଗ୍ କାଇଁ, ଏଗ୍? ଅଣ୍ଡା, ଅଣ୍ଡା କେଉଁଠି? ଅଣ୍ଡା, ଅଣ୍ଡା, ଅଣ୍ଡା କେଉଁଠି? ଓକେ, ବାସ୍। ହଉ ଡୁଗୁ, ଅନା, କେମିତି ଲାଗୁଛି? ଡୁଗୁ ଏପର୍ଯ୍ୟନ୍ତ ଖାଇନି, ହାତ ଦେ। ହଉ।
ଚିକେନ ହେଇଛି ପୁରା।
ଚିକେନ, ଡାଲି, ଭାତ। ହଁ, ଟିକେ ଟିକେ ଖାଇବା। ସେ ଆଗ ଟିକେ ବାବାଠୁ ଟିକେ ଅନୁକୂଳ କରିବ। ଆଗ ବାବା ଟିକେ ଦେଇ ସାରିଲା ପରେ ତାପରେ ସେ।
ଭଲ ଲାଗୁଛି? କେମିତି ଲାଗୁଛି?
କେମିତି ଲାଗୁଛି ସିକୁ? ଏ ତ ଗାଡ଼ି ଚଲାନା। ଏଠି ସିକୁର ବଢ଼ା ହେଇଯାଇଛି।
ଚିକେନ।
ଚିକେନ ଏଇଠି ଡୁଗୁର। ଆଉ ଦେଖାଅ ଟିକେ। ଏ ଏ ଆଉ ଟିକେ ଚିକେନ ଖାଇଦେବା। ଆଉ ଟିକେ ଚିକେନ ଖାଇଦେବା, ଚିକେନ ଖାଇଦେବା। ନେ ନେ ନେ। ଦେଖୁନୁ କେତେ ଚକ୍ରବର୍ତ୍ତୀ ବୁଲୁଛି ବାବା ଚାରିପଟେ, ସେ ଡୁଗୁ ଭାଇ ଚାରିପଟେ। ଖାଇବେନି ସେ ଆଉ। ତୁ ଏମିତି ଚକ୍ରବର୍ତ୍ତୀ ବୁଲିବୁ। ନେ ନେ, ଚିକେନ କିଏ ଖାଇଦେବ? ଡୁଗୁ ତ ଛାଡ଼େ, ସେ ଖାଇବ। ଛୁକୁନ, ନେ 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 ଛୁକୁନ। ହଁ, ପୋକ। ନେ ନେ, ଜଲ୍ଦି ନେ ନେ। ସନ୍ଧ୍ୟା ସମୟରେ ମାନେ ମୁଁ ଧୂପ ଦେଇ ସାରିଲା ପରେ ଡୁଗୁକୁ କହେ ପ୍ରାର୍ଥନା କରିବା ପାଇଁ। ତ ଡୁଗୁକୁ ଦେଖିକି ସିକୁ ବି ବସେ ବା ସେଇଠି। ତାପରେ ପ୍ରାର୍ଥନା ସରି ସାରିଲା ପରେ ହିଁ ତାକୁ ଟିକେ ବସି ପଢ଼ଉଛି। ତାଙ୍କର ଏବେ ଏକ୍ଜାମ୍ ହିଁ ୟୁନିଟ୍ ଟେଷ୍ଟ ଷ୍ଟାର୍ଟ ହେଇଯିବ, 10 ତାରିଖରୁ ହିଁ ଷ୍ଟାର୍ଟ ହେଇଯିବ। ତ ଏଇଠି ତାକୁ କୋଶ୍ଚିନ୍ ଦେଇଛି, ଏଇଟା ଇଂଲିଶ 1। ତ ରିରାଇଟ୍ ଦି ସେଣ୍ଟେନ୍ସ, ବାସ୍, ମାନେ using capital letter and full stop। ବାସ୍, ତାକୁ ଏବେ କରୁଛି ତାକୁ ପଢ଼ାପଢ଼ି। ତ ସନ୍ଧ୍ୟାବେଳେ ତ ମିନିମମ୍ ତ 2 ଘଣ୍ଟା 2.5 ଘଣ୍ଟା ହିଁ ଟିକେ ପଢ଼େଇବାକୁ ପଡ଼େ। ତ ରିଭିଜନ୍ ବି ଷ୍ଟାର୍ଟ ହେଇଗଲାଣି, ଏକ୍ଜାମ୍ ବି ସେମାନଙ୍କର ଆସିଗଲାଣି। ମାନେ ଛୁଆମାନେ ନିଶ୍ୱାସ ମାରିନଥିବେ, କିନ୍ତୁ ଏକ୍ଜାମ୍ ଆସିକି ପାଖରେ ହିଁ ପହଞ୍ଚିଗଲାଣି। ତ ଗୋଟେ ୟୁନିଟ୍ ଟେଷ୍ଟ ହେବ, ପାଞ୍ଚଟା ସବଜେକ୍ଟ ହିଁ ହେବ ସେମାନଙ୍କର, ମ୍ୟାଥ୍, ଇଂଲିଶ ଆଉ ସେକେଣ୍ଡ ଲାଙ୍ଗୁଏଜ୍ ତାଙ୍କର ଚୁଜ୍ ହିଁ କରିବାକୁ ପଡ଼ିବ, ହିନ୍ଦୀ ନହେଲେ ଓଡ଼ିଆ। ତ ତାର ଓଡ଼ିଆ ହିଁ ଅଛି। ତାପରେ ଆଉ ଗୋଟେ ଅଛି କମ୍ପ୍ୟୁଟର, EVS, ପାଞ୍ଚଟା ସବଜେକ୍ଟ ହିଁ ଅଛି। ବାସ୍, ଏଇ ହିଁ ଏତିକି ସବଜେକ୍ଟ ହିଁ ଏକ୍ଜାମ୍ ହେବ। ଆଉ ହାଫ୍ ଇୟର୍ଲି ବେଳକୁ ଆଉ ସବୁ ପୁରା ସବଜେକ୍ଟ ହିଁ ଏକ୍ଜାମ୍ ହିଁ ହେବ। ଆଉ ଯାହା ଯାହା ରହିଲା ଜିକେ ଆଉ ଭିଡି, ସାଇନ୍ସ, ଏମିତି ରହିଲା ବହୁତ କିଛି, ତ ସେଗୁଡ଼ାକ ହିଁ ଏକ୍ଜାମ୍ ହେବ। ବାସ୍, ଏଇ ୟୁନିଟ୍ ଟେଷ୍ଟରେ ହିଁ କେବଳ ପାଞ୍ଚଟା ସବଜେକ୍ଟ ହିଁ ଏକ୍ଜାମ୍ ହେବ।
Capital letter A.
କ'ଣ ଲେଖା ହେଲା ସେଇଟା?
ଏଟା ଆଶା ଲେଖା ହେଲା।
ଆଶା, ହଁ, ତାପରେ?
ସେଣ୍ଟ।
ହାତ ସ୍ପିଡ୍ କର।
Capital letter.
Name ଗୁଡ଼ା ସବୁ କ୍ୟାପିଟାଲ ଲେଟର ଲେଖା ହବ।
VARUN।
କ'ଣ ହେଲା?
ବରୁଣ।
ବରୁଣ।
ଟେବୁଲ।
ଭେଜିଟେବୁଲ, ଭି ଭେଜି। ହେଲା। ବାସ୍, ଡୁଗୁର ପାଠ ପଢ଼ାପଢ଼ି ସରିଲା ପରେ ଏଠି ଟିକେ ଚାଟ୍ ହିଁ ବନେଇ ଖାଇ ଦେଇଥିଲୁ। ବାସ୍, ମଟର ବତୁରେଇ ଦେଇଥିଲୁ। ତ ମଟର, ଏଠି ଆଳୁ, ଘୁଗୁନି, ଚାଟ୍। ଆଉ ଏଠି ସବୁ ଦେଖିପାରୁଥିବେ କାକୁଡ଼ି, ଗାଜର, ବିଟ୍, ଟମାଟର, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ କାଟିକି ରଖିଦେଇଛି ସଜାଡ଼ିକି। ପାମ୍ପଡ଼ ବି ଏଠି ଛଣା ହେଇଯାଇଛି। ଅଳ୍ପ ଦୁଇଟା ବିରି ଥିଲା, ବାସ୍ ତାକୁ ଟିକେ ବରା ହିଁ ଛାଣି ଦେଇଛି। ସବୁ ସଜାଡ଼ିକି ରଖିଦେଇଛି। ବାସ୍, ଆଜି ଚାଟ୍ ହିଁ ଖାଇବୁ। ତ ସକାଳ ବେଳା ତ ଆମର ମାନେ ଚିକେନ୍ ହିଁ ହେଇଥିଲା, ଯେମିତି ଦେଖେଇଥିଲୁ। ତ ଚିକେନ୍ ସେ ଡୁଗୁ ବାବା ସେମାନେ ହିଁ ସମସ୍ତେ ଖାଇଲେ। ମୁଁ ଭାବିଲି ପନିର ହିଁ ଖାଇବି ବୋଲି, କିନ୍ତୁ ମୋତେ ଚିକେନ୍ ସେମାନଙ୍କର କରୁ କରୁ ଟୋଟାଲି ଇଚ୍ଛା ହେଲାନି କରିବା ପାଇଁ ମୋ ପାଇଁ ପନିର। ତ ବାସ୍, ମୁଁ ମୋର ଆଳୁ ସିଝେଇକି ହିଁ ଖାଇ ଦେଇଥିଲି, ଭାତ, ଡାଲି, ଆଳୁ ଚକଟା। ତ ରାତିରେ ମୁଁ ନାହିଁ ଆଜି ଗୋଟେ କିଛି ଭଲ କଲେ ହିଁ ମୁଁ ଖାଇବି। ବାସ୍, ମଟର ଚାଟ୍ ହିଁ କରିଥିଲୁ। ବାସ୍, ଏଠି ସଜାଡ଼ୁଛନ୍ତି ବସିକି ଡୁଗୁ ବାବା ଆଉ ଡୁଗୁ ବସିକି ମିଶିକି ହିଁ ସଜାଡ଼ୁଛନ୍ତି। ଆଗ ମୋ ପାଇଁ ସଜଡ଼ା ହେଉଛି, ମୁଁ ଖାଇବି। ବାସ୍, ଏଠି ସଜାଡ଼ୁଛନ୍ତି ବସିକି।
ଆରେ, ମୁଁ ପକେଇଛି ପୁରା।
ହଁ, ବାସ୍, ହେଲା ହେଲା ହେଲା।
ଏଇଟା ତ ବାବା ବହୁତ ସୁନ୍ଦର ଦେଖାଯାଉଛି।
ହେଲା।
କ'ଣ ହଉଛନ୍ତି ସଜାଡ଼ିବା?
ବାବା, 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 ଜଲ୍ଦି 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 ହେଲା।
ହାତ କାଢ଼େ ତୁ। ତୋର ତ ଗୋଟେ ହାତଟା କାଢ଼ୁନୁ ଜଲ୍ଦି ଟିକେ।
କଣ ମୁଁ ତୁମ ପାଇଁ କେତେ ତୁମ ପାଇଁ କେତେ କଷ୍ଟ କରୁଛି।
ଲୋ, ସେ କ'ଣ ହଉଛି? ହଁ, ହେଲା ହେଲା, ଯାଉ, ଛାଡ଼େ।
ଦେଖିଲ କେତେ କଷ୍ଟ କରୁଛି ତୁମ ପାଇଁ। ଆଉ ତୁମେ ଆଉ ମୁଁ ଜାଣିପାରିବି।
ହେଲା ହେଲା, ଡୁଗୁନା, ଜାଣିପାରିବୁନି। ଅଜାଡ଼ି ହେଇଯିବ।
ରହ।
ବାବୁନୁ, ଜାଣିପାରିବୁନି, ଅଜାଡ଼ି ହେଇଯିବ ସୁନା। ସେପଟେ।
ଚାମଚ।
ବାସ୍, ହେଇଗଲା ଆଜିର ଚାଟ୍।
କଟ୍ କର।
ବାସ୍, ଏଠି ସମସ୍ତଙ୍କର ବଢ଼ା ହେଇଗଲା ଆମର ଡୁଗୁର। ବାସ୍, ଏଠି ଡୁଗୁର, ସିକୁର ଫଟୋଟା ଉଠେଇଥାନ୍ତି ରେ। ତ ଟ୍ରେଟା ଗୋଟେ ଯେ। ବାସ୍, ଏମିତି ଥାଉ, ହେଲା। ଏ ତ ଛାଡ଼ୁନ ଏ ଡୁଗୁ ହେଲା। ସମସ୍ତଙ୍କର ବଢ଼ା ହେଇଗଲା। ଡୁଗୁ, ବସ, ଖାଅ। ଥାଉ ଥାଉ ଥାଉ, ଏଥର ଖାଅ ସବୁ, ଷ୍ଟାର୍ଟ ନା, ଖାଅ।
ନେଇଦେବା, ନେଇଦେବା।
ବାସ୍, ସମସ୍ତେ ବସିଗଲୁ ଖାଇବା ପାଇଁ ଏଥର ଚାଟ୍।
କୋଉ ଚାଟ୍ ଆମେ ତ ଦେଖିନୁ।
ବାସ୍, ଖାଇବା ପିଇବା ସରିଲା ପରେ ଯେଉଁ କାମଟା ଥାଏ ତ ସେଇଟା ଆହୁରି ବଡ଼ କଷ୍ଟ। ବା ଯାହା ହଉ, ଯେମିତି ଯାଉ, ଗ୍ୟାସ୍ ବି କ୍ଲିନ୍ ସରିଲା। ଏଠି ବୁଟ ବି ବତୁରେଇ ଦେଇଛି ଅଳ୍ପ ଦୁଇଟା। ତ କାଲି ଡୁଗୁକୁ ବୁଟ ସିଝା ହିଁ ମାନେ ଦେବି। ମାନେ ଭୃଷଙ୍ଗ ପତ୍ର ଅଛି ତ ଅଳ୍ପ ଟିକେ ପିଆଜ, ନହେଲେ ସେମିତି ଜିରା ପକେଇକି ଟିକେ ଛୁଙ୍କିକିରି ବି ଏ ବୁଟ ତାକୁ କାଲି ସିଝେଇକିରି ହିଁ ଦେବି। ଏଇଟା ଗୋଟା ବୁଟ, ଚଣା ବୁଟ ଯେଉଁଟା। ତ ବାସ୍, କାଲି ତାକୁ ବୁଟ ସିଝା ହିଁ ସେ ନେଇକି ଯିବ କାଲି ଟିଫିନ୍ ସ୍କୁଲ। ବାସ୍, ଏମିତି। ବାସ୍, ଆଜିର ତ ସରିଲା କାମ ଦାମ ସବୁ। ବାସ୍, ମାନେ ଟାୟାର୍ଡ଼ ବି ଲାଗିଲାଣି ବହୁତ, ରାତି 12ଟା ବି ହେଇଗଲାଣି। ବାସ୍, ଡୁଗୁ ସିକୁ ଶୋଇପଡ଼ିଲାଣି, ଡୁଗୁ ଶୋଇନି। ବାସ୍, ଆଜିର ଭ୍ଲଗ୍ଟି ଏଇଠି ରଖୁଛି। ଯଦି ଭଲ ଲାଗିଥାଏ ନିଶ୍ଚିନ୍ତ ରୂପେ like, comment, subscribe. Thank you, bye bye.